କଟାଠୁ ବେଙ୍ଗେଳାଠୁ ଘରେ ନ ପର୍ଯ୍ୟନ୍ତ ଥୁଆ ହେଇକି ଧାନ ବସା ହେଇକି ପେସା ନହେଲେ ଯାକେ ଗୋଟେ ସବୁଠୁ ବଡ଼ ଟେନସନ୍ ବର୍ଷକର। ବଡ଼ ଭାଇଙ୍କୁ ନମସ୍ତେ, ସାନମାନଙ୍କୁ ହାଏ। ମୁଁ ତମ ରାଜେଶ ଭାଇ ନେଇ ଆସିଛି ଫିର ସେ ଗୋଟେ ନୂଆ ଭିଡ଼ିଓ। ଭାଇ, ଆଜି ହେଉଛି ଆମର ଧାନ ବୁହା ଚାଲିଛି, ବେଙ୍ଗେଳା ହେବ। ଦେଖିବା ଯେଉଁ ଜାଗା କାମ ଚାଲିଛି। ଆଉ ଲକି କହିଲା, ବାବା ସବୁ ଭିଡ଼ିଓ କରୁଛ, ଆଜି ଆମେ ପିଲା ସବୁ ଏକାଠି ଅଛୁ, ଖେଳୁଛୁ ସାଙ୍ଗସାଥି, ତ ଆମର ବି ଗୋଟେ ଭିଡ଼ିଓ କର। ଆଉ ଖାସ ଖାସ କରିକି ଭିଡ଼ିଓଟା ହେଉଛି ଗବୁ ପାଇଁ ଡେଡିକେଟ୍ କରାହେଇଛି। ଦଦା ପୁଅ ଭାଇ ଯେଉଁ ଲାଷ୍ଟ କହେ, ଦଦା ପୁଅ ଭାଇ ଭଳିଆ ସପୋର୍ଟ କରିବ। ଇଏ କୁହେ ଇଏ ଦଦା ପୁଅ ଭାଇ ହେବ। ତ ସବୁ ଭିଡ଼ିଓରେ ମୁଁ ଯେମିତି ଅପଲୋଡ଼ କରେ, 2 ମିନିଟ୍ ହେଇନଥିବ ଆସିକି ଆମ ଘରେ ପହଞ୍ଚିବ, ମୁଁ ଭିଡ଼ିଓ ଭାଇ ଦେଖି ସାରିଲିଣି। ତ ତେଣୁକରି ଖାସ କରିକି ଗବୁ ପାଇଁ ହେଇଛି ଏ ଭିଡ଼ିଓଟି। ଗବୁ, ଇଏ ହେଉଛି ସେଇ ଦଦା ପୁଅ ଭାଇ। କ'ଣ କ'ଣ?
ଛୋଟମାନଙ୍କୁ ହାଇ, ବଡ଼ମାନଙ୍କୁ ନମସ୍କାର। ମୁଁ ତମ ରାଜେଶ ଭାଇ।
ଇଏ ହେଉଛି ଅସଲି ରାଜେଶ। ଏ ପକା ପକା ଭାଇ, ପକା ପକା ପକା। ଇଏ ହେଉଛି ଆମର କ'ଣ ତ ନା ମନେ ପଡୁନି କ'ଣ? ହଁ, ମହେଶର। ହଉ, ତାକୁ ଦେଇଦେବା। ଦେଖ ଭାଇ ମାନେ, ଛୋଟ ଛୋଟ ପିଲା ଆମର କାମ କରୁଛନ୍ତି, ମାନେ ବଡ଼ ଗୁରା କୋଡ଼ିଆ, ତେଣୁ କରିକି ଇଏ ଯେତିକି କାମ କରୁଛନ୍ତି ବଡ଼। ଆରେ ନବୁନୁ, ଦେଖ, ଏ ସୁତୁଲିଟା ଖୋଲିକି ଦବୁ। ଚାଲିଛି ଭାଇନା, ଗୋଟେ ବିଲ ସଇଲାଣି ଭାଇମାନେ, ଆଉ ଦି ଚାରିଟା ବିଲ ଅଛି। ତାଙ୍କୁ ତ ତାଙ୍କ ପଛରେ ଲାଗିଲା ଏକ ମୁଁ ଜଲ୍ଦି କରାଉଛି। କ'ଣ କରିବା, ବାହାର ଲୋକ ଜଲ୍ଦି କରିବେନି, ଧୀରେ ସ୍ଥିରେ କରିବେ। ତାଙ୍କ ପଛରେ ଯେତେ ଲାଗିବ ସେତେ କରିବେ। ଆଉ ଏ ଦେଖୁଥିବେ, ମସ୍ତି କରୁଛନ୍ତି ପିଲାମାନେ। ଏ ଏ ନଟି, କୁଣ୍ଡେଇ ହବ, ବୁଝିଲୁ? ଏଇ ଲକି, ଦିହ ମୁଣ୍ଡ କୁଣ୍ଡେଇ ହବ, ଜାଣିଛୁ? କୁଣ୍ଡେଇ ହବ, ଦିହ ଗୁରା କୁଣ୍ଡେଇ ହବ। ଏ ଧାନ ଗଦା ଏଇଠି ହଉଛି। ଏଠି ଟ୍ରାକ୍ଟର ଆସିଛି, ବେଙ୍ଗଳା କରିକି ପାଳ ପକେଇଦେବ ଆଉ ନାଇଁ। ତାପରେ ଆମ ଧାନ ଗଦା ଶେଷ ହେଇଯିବ। ଧାନ କଟାଠୁ ବେଙ୍ଗେଳାଠୁ ଘରେ ନ ପର୍ଯ୍ୟନ୍ତ ଥୁଆ ହେଇକି ଧାନ ବସା ହେଇକି ପେସା ନହେଲେ ଯାକେ ଗୋଟେ ସବୁଠୁ ବଡ଼ ଟେନସନ୍ ବର୍ଷକର। ଥରୁଟା ଅମଳ କରି ରଖିଦେଲେ ବର୍ଷର ଟେନସନ୍ ଶେଷ, ଖାଇବ ବର୍ଷ ଆରାମରେ 12 ମାସ ଯାକ। ହେଲେ ଯେପର୍ଯ୍ୟନ୍ତ ନ ହେଇଛି, ବର୍ଷା ଆସିଗଲା, କେତେ ମୂଲିଆ ମିଳିଲେନି, କୁହନି। ଯିଏ କାମ କରୁଛି ବିଲ କାମ, ସେ ହିଁ ଜାଣିଛି କେତେ କଷ୍ଟ। ମାନେ ସବୁଠୁ ଭିଡ଼ ହେଉଛି ଲୋକ ଲୋକ ଖୋଜିବା। ଓ ହଉ, ଦେଖିବା ଚାଲିଛି, କେତେ ବାଟ ଚାଲିଛି। ଆଉ ଫୁଲ ମସ୍ତି କରୁଛନ୍ତି ପିଲାମାନେ, ତାଙ୍କ ସାଥିରେ ମୁଁ ବି ମସ୍ତି କରୁଛି। ପିଲାଙ୍କ ସହିତ ମୁଁ ବି ପିଲା ହେଇଛି। ହେଣ୍ଡୁରେ ଏଠି ଡାକୁଛି, ଆସେ। କଣ କଣ କହିଲୁ ମଣ୍ଟୁ? ମଣ୍ଟୁ, କଣ କହିଲୁ?
ଛୋଟମାନଙ୍କୁ ହାଇ, ବଡ଼ମାନଙ୍କୁ ନମସ୍କାର। ମୁଁ ରାଜେଶ ଭାଇ।
ଦେଖିପାରୁଥିବେ ସାଙ୍ଗମାନେ, ହେ ବୁହାଇକି ଆଣୁଛନ୍ତି। ଦେଖ, ବିଡ଼ା ହେଇକି ବାନ୍ଧିକି ବୁହାଇକି ଆଣୁଛନ୍ତି। ଆଉ ହେଇଠୁ ଦେଖ, ଏଇଟା ଦେଖାଯାଉନି। ଏଇ ବିଲରୁ ଏମିତି ବୁହାଇ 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 ଏଇଠି ଆଣୁଛନ୍ତି। ଆଉ ନେଇକି ଆଉଛନ୍ତି, ଆଣିଲେ ଏଇଠି ଗଦା ହବ। ଦେଖ, କଞ୍ଚା ଲଙ୍କା, କଞ୍ଚା ଲଙ୍କା, ଧନିଆ ପତ୍ର, ଧନିଆ ପତ୍ର ଗଛ, ସୁନ୍ଦର ସୁନ୍ଦର ଲଙ୍କା ଗଛ। ଫିଙ୍ଗି ଦେ ଉପରକୁ। ହେ ଗଲା ବେ, ହେ ହାଡ଼ ଭାଙ୍ଗିଗଲା। ମଣ୍ଟୁ, କଣ କହିଲୁ? ବଡ଼ କଣ ବଡ଼ମାନଙ୍କୁ?
ବଡ଼ମାନଙ୍କୁ ନମସ୍କାର।
ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ହାଇ। ମୁଁ ତମ ରାଜେଶ ଭାଇ।
ଆଉ ସାଙ୍ଗମାନେ, ଭିଡ଼ିଓ ବନେଇ ପାରିଲିନି କାହିଁକି ନା ବହୁତ ଭିଡ଼ ଥିଲା ଆଉ ମୁଁ ଏକଲା ଲଗାଉଥିଲି ଉପରେ। ଦେଖିପାରୁଥିବେ ଗଦା ହେରିକା। ଲକି ଏଇନା ମନେ ପକେଇଲା କି ଭାଇ ବାବା ଗୋଟେ ଭିଡ଼ିଓଟେ ହଉ। ସେ ଗବୁରା ଦଦା ପୁଅ ଭାଇ, ଇଏ ହଉଛି ଲକି, ଇଏ ହଉଛି ନଟିଆ ସିଙ୍ଗାଣି ନା କାହା, ସିଏ ହଉଛି ତ ନା କଣ?
ଭୀମା, ଭୀମା, ଭୀମା।
ଭୀମା। ଆଉ ଏମିତି ଗଦା ହେଇଛି ଧାନଟା। ଆଉ ଲମ୍ବୁଳି କିଛି କରୁନି, ଖାଲି ଠକୁଛି। ସାଙ୍ଗମାନେ, କେଜାଣି କା ମୁହଁ ଦେଖିଥିଲୁ ଆଜି, ଦେଖ ଅଧା ବେଙ୍ଗଳାରେ ଟ୍ରାକ୍ଟରକୁ ଫେରେଇଦେଲୁ। ଧାନ କରେ ଖାଲି ଅଗାଡ଼ି ଗାଳିଲା ତ ତେଣୁ କରିକି ତାକୁ ପଠେଇଦେଲୁ। ଆଉ ଏ ତମ ଭିତରୁ କାହା ମୁହଁ ଦେଖିଥିଲେ କିରେ? ହଁ, ଇଏ ୟାରି ମୁହଁ ଦେଖିଥିଲେ ତାରି। ଆରେ ସକାଳେ ତୋ ମୁହଁ ଦେଖିଥିଲି। କହୁଛନ୍ତି ନାଲିଆ ଧବଲିଆ ଧଳିଆ ସବୁ ପିଇକି ଯିବୁ ଆଜି। ଆଉ ଗୋଟେ ଟ୍ରାକ୍ଟରକୁ ପଠେଇଦେଲୁ। ବର୍ତ୍ତମାନ ଆଉ ଗୋଟେ ଟ୍ରାକ୍ଟରକୁ କହିଛୁ ଆସିବାକୁ, ଅଧଘଣ୍ଟା ଟାଇମ୍ ଲାଗିବ। ବେଙ୍ଗଳା ହବ, ରାତି ହେଇଯିବ। ଲାଇଟ୍ ଏଇଟା ଖଞ୍ଜି ଦେଇକି ସମସ୍ତେ ଭାଇ ଭାଇକା ପ୍ୟାର ସମସ୍ତେ ଇଏ କରିବା ଆଉ ନାଇଁ। ଏମିତି ଅଧା ବେଙ୍ଗଳା କଲା, ସବୁ ଫିଙ୍ଗା ଫିଙ୍ଗି କରିଦେଲା। ଗୁନୁ ଦେଖୁଥିବୁ ରେ, ଗୁନୁ ଦେଖିବ ଭିଡ଼ିଓ, ମୁଁ ଜାଣିଛି। ଦେଖ ରେ ପୁଅ, ହଇରାଣ ହଉଛୁ ଜାଣିଲୁ ତୋ ଲାଗି। ହଉ ହଉ, ଦେଖିବା ଯାହା ହବାର ତ ହବ, ଆଉ କ'ଣ କରିବା। ଇଏ ହଉଛନ୍ତି ସବୁ ଡିମିରିଆର ଷଣ୍ଢ ଦଳ ନା। ଇଏ ତ ସଦାବେଳେ ଆଉଛି। ଆଉ ଆରେ ଇଏ କଣ ବେ? ଇଏ ଆମ ଗୁଞ୍ଜୁରିଟା କୋଉଠି ଆଇଲା ରେ? ହଁ, ଆରେ ତୋର ଫାଟି ଯାଇଛି ରେ।
କଣ ଫାଟିଯାଉ, ଏଟା କ୍ୱାଲିଟି ଅଛି ପରା।
ହଁ, ଏଇଟା ଆଜିକାଲି ଷ୍ଟାଇଲ। ଯୋଉ ଝିଅମାନେ ଦେଖୁନୁ ଜିନ୍ସ ଫଟା ଫଟା ପିନ୍ଧୁଛନ୍ତି, ସେଇଟା ଗୋଟେ ନୂଆ ଫ୍ୟାସନ ନାଇଁ?
ଏଇଠି ଆହୁରି ଗୋଟେ ଫାଟି ଯାଇଛି, ଏଠି ଫାଟି ଯାଇଛି, ଆଉ କାଖ ତଳେ ବି ଫାଟି ଯାଇଛି।
ଓହୋ।
ଆଜ୍ଞା, ମଶାଙ୍କୁ ଲାଗିଲେଣି।
ରାତି ହେଇଗଲାଣି, ଟ୍ରାକ୍ଟର ଏପର୍ଯ୍ୟନ୍ତ ଆସିନି। ଖାଲି କହୁଛନ୍ତି ଯାଉଛି ଯାଉଛି। ଆମେ ବଇଛୁ ଦେଖ ଲାଇନ୍ କରିକି, ମୁଁ ବି ୟାଙ୍କୁ ଛାଡୁନି। ସେ ଯେମିତି ଟ୍ରାକ୍ଟର ଆସୁନି, ମୁଁ ବି ୟାଙ୍କୁ ଛାଡୁନି। ସବୁ ଲାଇନ୍ କରିକି ବସେଇଛୁ। ଆଉ ଆମର ଗୋଟେ ଷଣ୍ଢ ଆଇଛି ରେ।
ବିଶ୍ୱାସ କରୁନାହାନ୍ତି।
ଏଇ ଦେଖିପାରୁଥିବେ ଭାଇମାନେ, ରାତି ପୁରା ହେଇଗଲାଣି। ମାନେ ଚାଷରେ କି କଷ୍ଟ ଏଇଥିରୁ ଭାବି ପାରୁଥିବେ ଭାଇମାନେ। ଦୋକାନ ବନ୍ଦ, ଇଆଡ଼େ ଆମେ ଗୋଟେ କଷ୍ଟରେ ଅନୁଭବ କରୁଛୁ। ଆଉ ଟ୍ରାକ୍ଟର ଖରାପ।
କରି ଥରେ ଜାଣ।
ଆଉ ଚାଷ କଲେ ଜାଣିବେ ଭାଇମାନେ କେତେ କଷ୍ଟ। ଆଉ ଟ୍ରାକ୍ଟର ଆସିନି, ଟ୍ରାକ୍ଟର ଅପେକ୍ଷା କରିଛୁ, କେତେବେଳେ ସରିବ, କେତେବେଳେ ଧାନ ବୁହାଇକି ରଖିବୁ, କେତେବେଳେ ଯିବୁ। ଏ ପ୍ରଭୁ, ଏ ପ୍ରଭୁ, ଆରେ ଆଇଲା କି ରେ?
ନାଇଁ।
ଏଥର ଯୋଉ ଟ୍ରାକ୍ଟର କଣ ଗାଡି କଣ ଏକ୍ସେଲ ସାଉଣ୍ଡ ଗୁଡୁକିଲି ହେଲେ ମନ ଚାଲି ଆଇଲା କି ରେ, ଆଇଲା, ନିଦରୁ ଭାଙ୍ଗିଗଲା।
ନେକ୍ସଟ ଜାଣ ବାଇଗଣ ଯୋଉ ଭେଣ୍ଡି ଚାଷ କରାହବ।
ନେକ୍ସଟ
ଭେଣ୍ଡି ଚାଷ ଭାଇ ହବ ନେକ୍ସଟ ଟାଇମ୍।
ନେକ୍ସଟରେ ଭେଣ୍ଡି ଚାଷ ହବ, ଆଉ ଧାନ ଚାଷ ହବନି। ଇଏ ଆମ ହିରୋ କରିବ।
ଭେଣ୍ଡି ଚାଷ ଭାଇ ମାନେ।
ନହେଲେ ବାଇଗଣ ଚାଷ ହବ।
ଆଉ
ନହେଲେ ଆଳୁ ଚାଷ ହବ, ଆଳୁ ଚାଷ
ନହେଲେ ଶୁଖୁଆ ଚାଷ ହବ।
ଆଉ ଚୁଙ୍ଗୁଡି ଚାଷ ହବ।
ଚୁଙ୍ଗୁଡି କଣ ପାଇଁ ତୁ ବାଳିଆ କରୁନୁ?
ନହେଲେ କୁକୁଡ଼ା ଚାଷ ହବ।
ସାଙ୍ଗମାନେ, ବେଙ୍ଗଳା ଚାଲିଛି ବର୍ତ୍ତମାନ, ହାଲତ ବୁରା ହେଇଗଲାଣି।
ଫାଇନାଲି ସାଙ୍ଗମାନେ, ହେଇଗଲା ଆମର। କେତେ ଟାଇମ୍ ହେଲା? 9ଟା। ସବୁତିକ ଧାନ ଏ ଉହାଇକି ଥୋଇଲା ନାଇଁ? ହଁ, ଖାଲି ହଁ। ଇଟିଲି ହଉଛି, ପିଲାମାନେ ଖାଇବେ। ଆଉ ଦେଖିପାରୁଥିବେ ଦିଦି, ଏଇଭଳିଆ ସବୁ ଏଇଭଳିଆ ଥୋଇଦେଲୁ ଆଣିକି। ଆଉ ରାତି 9ଟା ହେଇଗଲା। ସକାଳୁ 7ଟାରୁ, 6:30ରୁ ବର୍ତ୍ତମାନ 9ଟା ହେଇଗଲାଣି। କେତେ କଷ୍ଟ ଧାନ କାମ, ହଁ। ହଉ, ଯାଇ ହଉ, ବେଙ୍ଗଳା ଫେଙ୍ଗଳା କରିକି ସବୁ ଭିତରକୁ ଆଣିକି ଥୋଇଦେଲୁ। ଆମର ଆକ୍ଚୁଆଲି 5ଟା 5:30 ଭିତରେ ସରିଯାଆନ୍ତା। ଗୋଟେ ଟ୍ରାକ୍ଟର ଆସିକି ଟିକେ ଭଲ ବେଙ୍ଗଳା ହେଲାନି ଏଥିରେ, ଆଗକୁ ଖାଲି ଧାନ ଫିଙ୍ଗିଲା। ତେଣୁକରି ଆମେ ଆଉ ଗୋଟେ ହିଁ ଟ୍ରାକ୍ଟର ମଗେଇଲୁ, ତାକୁ ମନା କରିଦେଲୁ। ଆଉ ଇଏ ଗୋଟେ ଜାଗାରେ ବେଙ୍ଗଳା କରୁଥିଲା, ସେଟା ସାରିକି ଆସୁ ଆସୁ ରାତି ହେଇଗଲା। ରାତି 9ଟା ହେଲାଣି।
ପିଲାଙ୍କର ଏପର୍ଯ୍ୟନ୍ତ
ନାଲି ଟିକେ ହଉ ଇଆ ଦବା ଦେଖିବାରେ। ଆରଟା କଣ ଗଲା? ଏ ଏଇଥିରେ ଆକୁ ଖୋଜୁଥିଲି ମୁଁ।
ସେ ବିଶ୍ୱାସ କରୁନି।
ବିଶ୍ୱାସ
ଟୋକାର ସବୁ ହାସମ ହେଇଗଲାଣି।
ହଉ, ଏ ଖାଲି ବିଶ୍ୱାସ କରୁନି। ହଉ, ରୋଷେଇ ହଉଛି, ଇଟିଲି ତରକାରୀ ଖାଇକି ଯିବ। ଆଉ ଗାଧେଇବନି ଆଜି? ଆଜି ତାଙ୍କ ସାଥିରେ ମୁଁ ବି ଗାଧେଇନି, ମାନେ ସକାଳୁ ସତରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏତେ ଦିନ ପରେ ଆଜି ଗାଧେଇନି। ହଉ ଭାଇନା, ଭାଇମାନେ କ'ଣ କରିବା, ଦେହ ମୁଣ୍ଡ ପୀଡ଼ା ଏକଦମ କାମ କରି କରିକା। ଭାଇମାନେ ଥିଲେ ବୋଲି ବହୁତ ସାହାଯ୍ୟ କଲେ। ଏମିତି ସଦାବେଳେ ସାଥିରେ ରହନ୍ତୁ ନାଇଁ। ଆଉ ହଉ, ଏତିକିରେ ରଖୁଛି। ଦେହ ମୁଣ୍ଡ ପୀଡ଼ା ହେଇଗଲାଣି। ଛୋଟ ଭିଡ଼ିଓଟେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ସପୋର୍ଟ କରିବେ ସାନ ଭାଇଟାକୁ।